ଚୀନ ଓ ଭାରତ ସପକ୍ଷରେ ବାରିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଦେଖାଇଲେ ନାଲି ଆଖି। ଦୁଇ ଶକ୍ତିଶାଳୀ ରାଷ୍ଟ୍ରକୁ ଦବାଇବାକୁ ଚେଷ୍ଟା ନ କରିବାକୁ ଆହ୍ୱାନ। ଏସିଆର ଦୁଇ ବୃହତ୍ ଶକ୍ତି ବିରୋଧରେ ଟାରିଫ ଲାଗୁ ନେଇ ସମାଲୋଚନା। ଜୋର ଧରୁଛି ମ୍ୟୁନିସିପାଲିଟି ଘୋଷଣା ଦାବି। କଣ୍ଟାବାଞ୍ଜି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ଦାବିରେ ବିଜେଡିର 12 ଘଣ୍ଟିଆ ବନ୍ଦ। ସହରର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ ଚକ ଅଖ ବନ୍ଦ। ସେପଟେ ଏନ୍ଏସି ଘୋଷଣା ଦାବିରେ ଏମ୍ ରାମପୁର ବି ବନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରସଙ୍ଗରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ବିହାର ବନ୍ଦ। ଶିକ୍ଷାନୁଷ୍ଠାନ, ସରକାରୀ ଦପ୍ତର, ବସ୍, ଟ୍ରେନ୍ ସେବା ବନ୍ଦ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ। ଭୋଟ ଅଧିକାର ରାଲି ବେଳେ ଦରଭଙ୍ଗାରେ କଂଗ୍ରେସ କର୍ମୀ ଦେଇଥିଲେ ନାରାବାଜି। ପୁଣି ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ଫଟୋ ଭାଇରାଲ। ମହାରାଷ୍ଟ୍ର ଭକ୍ତ ବୈଭବ ଦୁରେ ପାଟିଲ ଫଟୋ ଭାଇରାଲ କରିଥିବା ସୂଚନା। ମନ୍ଦିର ପରିସରରେ ଥିବା ଛାତ ଉପରୁ ନେଇଥିଲେ ଫଟୋ, ଇନଷ୍ଟାଗ୍ରାମରେ କଲେ ପୋଷ୍ଟ। ଚାଷୀଙ୍କ ଅର୍ଥକୁ ନେଇ ଅଏସରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ମାଲକାନଗିରି ମାଥିଲ ଲ୍ୟାମ୍ପସରେ ପରିବାରବାଦ ଆଳରେ ଦୁର୍ନୀତି ପ୍ରସଙ୍ଗ। 2 ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେବ ସମବାୟ ବିଭାଗର ସ୍ୱତନ୍ତ୍ର କମିଟି। କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ। ନନ୍ଦିଘୋଷ ଟିଭିରେ ଖବର ହୋଇଥିଲା ପ୍ରସାରଣ। ଦିଲ୍ଲୀରେ ଜଳବିତ୍ପାତ ବିପଦ ସଂକେତ ଉପରେ ଯମୁନା। 14,000 ଲୋକଙ୍କୁ ଉଦ୍ଧାର। ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଜାରି। ଯମୁନା ବଜାର, ଗୀତା କଲୋନୀ, ମଜନୁକା ତିଲ୍ଲା, ମୟୂର ବିହାର ଆଦି ଅଞ୍ଚଳ ଜଳମଗ୍ନ। ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ। ରେସ୍କ୍ୟୁ ଅପରେସନ ଜାରି। ସୁନ୍ଦରଗଡ଼ ବଣାଇ ଥାନା ଗୋବିନ୍ଦପୁର ପଞ୍ଚାୟତରେ ତାତିଲେ ଲୋକେ। ଓଏସ୍ଆରଟିସି ବସ୍କୁ ବନ୍ଧକ ରଖିଲେ ଗ୍ରାମବାସୀ। ଦୀର୍ଘଦିନ ଧରି ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ନେଇ କରିଆସୁଥିଲେ ଦାବି। ପ୍ରଶାସନ ନ ଶୁଣିବାରୁ ପଦକ୍ଷେପ ନେଲେ ଗ୍ରାମବାସୀ।